କ'ଣ ଯେ ବ୍ୟସ୍ତ, ଫୋନ୍ ହିଁ ଉଠାଉନି।
ଆରେ ମାମା, ତମ ଫୋନ୍ ବାଜୁଛି, ଉଠଉନ କାହିଁକି?
ବାଜୁଥାଉ ମାମା, ସେ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଛି। ଏବେ ଉଠେଇଲା ମାନେ କ୍ରେଡିଟ୍ କାର୍ଡ଼ ବିଷୟରେ କହିବ, ନହେଲେ ହୋମ୍ ଲୋନ୍ ଟ୍ରାନ୍ସଫର ବିଷୟରେ କହିବ। କିଏ ସେଗୁଡ଼ା ଶୁଣିବ? ମନକୁ ବନ୍ଦ ହେଇଯିବ ସେ।
ଆରେ ବା ମାମା, ଏଇଟା ତ ପୁରା ମ୍ୟାଜିକ୍ ହେଇଗଲା। ତମେ କହିଲ ଆଉ ବିଚାରା ଫୋନଟା ଚୁପ୍ ହେଇଗଲା।
କ'ଣ ହେଇଛି ଅପାର, ଫୋନ୍ଟା ହିଁ ଉଠାଉନି? ଧତ୍, ମୁଁ ବି ନା ସତରେ ଗୋଟେ ମସ୍ତ ବଡ଼ ବୁଧୁ। ଆରେ ଅପା ପାଖରେ ତ ଏଇ ନମ୍ବର ନାହିଁ, ସେ ଜାଣିବ କେମିତି ଯେ? ମେସେଜ କରୁଛି।
ଆରେ ମାମା ଶୁଣ, ତମେ ଯାହାକୁ କ୍ରେଡିଟ୍ କାର୍ଡ ବାଲା ଭାବୁନଥିଲ ସେ ଆଉ କେହି ବି ନୁହନ୍ତି, ସେ ଆମ ଗେଲି ମିଲି ମାଉସୀ।
ଆଚ୍ଛା,
ନିଅ ତାଙ୍କୁ କଲ୍ କର କ୍ୱିକ୍।
ତୁ କଲ୍ ଲଗା, ଲଗେଇଲୁ।
ହ୍ୟାଲୋ ମିଲି ମାଉସୀ, ନମସ୍କାର। ଆକ୍ଚୁଆଲି ତମର ଏଇ ନମ୍ବରଟା ନା ମାମାଙ୍କ ପାଖରେ ନଥିଲା, ସେଥିପାଇଁ ସେ ଉଠଉନଥିଲେ।
ହଁ ପରା, ଏଇଟା ମୋ ନୂଆ ନମ୍ବର, ସେ ଫୋନ୍ଟା ଚୋରି ହେଇଗଲା।
ଜାଣିଛ ମାମା, ମିଲି ମାଉସୀଙ୍କର ଆର ଫୋନଟା ନା ଚୋରି ହେଇଗଲା, ଏଇଟା ନୂଆ ନମ୍ବର।
ଦେଲୁ ଦେଲୁ ମତେ ଦେଲୁ। ତୁ ଯା ପଢ଼ିବୁ ନହେଲେ ଖେଳିବୁ, କ'ଣ କରିବୁ ଯା। ହ୍ୟାଲୋ ମିଲି।
ହଁ ପା, thank you. ତତେ ଏଇ କଥାଟା କହିବି 2 ଦିନ ହେଲାଣି ଭାବୁଥିଲି, ହେଲେ କହିପାରୁନଥିଲି। ମୋ ଫୋନ୍ଟା ଚୋରି ହେଇଗଲା ତ।
ତୋ ଫୋନ୍ ଚୋରି କେମିତି ହେଲା?
ତୁ ଛାଡ଼ ନା ସେ କଥା, ଶୁଣ, ଜାଣିଛୁ ଏଇ ଫୋନ୍ଟା ମୋତେ ବାପା ଦେଇଛନ୍ତି। ଆଉ ପ୍ରଥମେ ମୁଁ ତତେ କଲ୍ କରିଥିଲି, କିନ୍ତୁ ତୁ ଫୋନ୍ ଉଠେଇଲୁନି।
ଆରେ ବା ମିଲି, ବାପା ଏବେ ତୋ ସହିତ କଥା ହେଲେଣି।
ଆଉ thanks କ'ଣ ପାଇଁ କହିଲି କି?
ଓହ, ତୁ ସେଇଥିପାଇଁ thanks କହିବାକୁ ଫୋନ୍ କରିଥିଲୁ, ମୁଁ ଜାଣିପାରିଲିନି। କାଶ ସେ ସିନ୍ଟା ମୋ ଆଖି ସାମ୍ନାରେ ହେଇଥାନ୍ତା।
ହଉ ହେଲା, ତୋ ସାମ୍ନାରେ ସିନା ହେଇନି, ହେଲେ ୟାର ପୁରା କ୍ରେଡିଟ୍ ତତେ ହିଁ ଯିବ ନା।